ଦେଖନି ଏ ଶାଢ଼ୀର କେମିତି ଦେଖାଯାଉଛି।
ଅତି ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି ଯେ ତୋତେ ଦେଖିକି ମୋର ସୂର୍ପଣଖା କଥା ମନେ ପଡ଼ିଗଲା।
ମୁଁ କ'ଣ ସୂର୍ପଣଖା?
ଆଲୋ ବୋଉ, ଇଏ ଶାଢ଼ୀ ସତରେ ବହୁତ ସୁନ୍ଦର ଦେଖାଯାଉଛି।
ଅନଲାଇନ୍ କିଣିଛି।
ଯଦି ଆପଣମାନେ ବି କିଣିବାକୁ ଚାହୁଁଛନ୍ତି, ମୁଁ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି, କ୍ଲିକ୍ କରି କିଣି ନିଅନ୍ତୁ।
ହେ, ତୁ ରହ। ତୁ ପଇସା କୋଉଠୁ ଆଣିଲୁ?
ତମ ପେନସନ୍ ପା ଅଧା ପଇସା ମୋର, ମୁଁ ତମ ପକେଟରୁ ପଇସା ନେଇଛି।
ମୋ ପେନସନରୁ ଅଧେ ହେଲେ ମୋ ଲୋନରୁ ଅଧେ ସୁଝୁନୁ।
ତମର ଏଇଭଳିଆ କଥା ଯୋଗୁଁ କେତେବେଳେ ଘର ଛାଡ଼ିକି ପଳେଇ ମୁଁ ତମ ରଙ୍ଗ ବାହାରିଯିବ।
ହେ, 50 ବର୍ଷ ହେଲାଣି କହୁଛୁ ପଳେଇବି ପଳେଇବି, କେବେ ଯାଉଛୁ?
ବାପା, ବୋଉ ସହିତ ସବୁବେଳେ କାହିଁକି ଲାଗୁଛ? ତାକୁ କେତେ ବାଧୁଥିବ ଜାଣିଛ?
ହେ, ତୁ ଚୁପ୍ ରହ। 50 ବର୍ଷ ହେଲା ଆମ ବାହାଘର, ଏତେ ବଡ଼ ଘର, ଲୋଭ ନଥିବା ଇଏ ହୃଦୟ, ଆଉ ତୋ ବୋଉ ସହିତ ନ ଲାଗିଲେ ବୋରିଂ ଲାଗିବନି? ସେଇଥିପାଇଁ ମଝିରେ ମଝିରେ ତୋ ବୋଉ ସହିତ ଟିକେ ଲାଗିଦିଏ ଆଉ।
ବୋଉ କ'ଣ କେବେ ରାଗେ ନା?
ରାଗେ, ମୁଁ ବି ଛୋଟ ଛୋଟ କଥାରେ ରାଗେ। କିନ୍ତୁ ଯେବେ ତୋ ଭଉଣୀମାନେ ବାହା ହେଇଗଲେ ଆଉ ତୁ ଜବ୍ କରିକି ବାହାରକୁ ପଳେଇଗଲୁ, ଆମେ ଏକା ହେଇଗଲୁ, ତେବେ ମୁଁ ବୁଝିଲି ଅର୍ଦ୍ଧାଙ୍ଗିନୀର ମାନେ କ'ଣ। ଯେତେବେଳେ ଆମେ ସାଥିରେ ଥିଲେ, ତୁମମାନଙ୍କ ଭଲ ପାଇବା ଆଗରେ ତୋ ବୋଉ ପ୍ରତି ଭଲ ପାଇବାଟା କେଉଁଠି ଲୁଚି ଯାଇଥିଲା। ଆଉ ଯେବେ ଆମେ ଏକା ରହିଲୁ, ତେବେ ମୁଁ ଅନୁଭବ କଲି ଏ ଜୀବନ ଚଲା ପଥରେ ତୋ ବୋଉ ହିଁ ଏକା ମୋ ସାହାରା।
ବୋଉ କ'ଣ କେବେ ଚିଡ଼ା ପାଏ ନା?
ପାଏ। ମୋ ବୋଉ ବି ଚିଡ଼ା ପାଉଥିଲା। ମୋ ବୋଉ ତ ଆଉ ନାହିଁ, ଆଉ ସେଥିପାଇଁ ତୋ ବୋଉ ସହିତ ଲାଗିକି ତୋ ବୋଉ ଭିତରେ ମୋ ବୋଉକୁ ମୁଁ ଖୋଜେ। ବେଳେବେଳେ ମିଳି ବି ଯାଏ, ଆଉ ବେଳେବେଳେ ବୋଉ ନାଁ ଦେଇକି ଆଉ ତୋ ବୋଉ ସହିତ ଝଗଡ଼ା କରିଦିଏ।
କ'ଣ କଥା ହଉଛ? ଯାଉନା ବାଇଗଣ ଗଛରେ ପାଣି ଦେବ।
ତୁ ଯାଉନୁ ପାଣି ଦେବୁ।
ପରିବା ବାଡ଼ି ଶୁଖିଲାଣି।
ତୁ ଖାଉନୁ କି? ତୁ 24 ଘଣ୍ଟା ଘରେ ବସିକି ଖାଉଛୁ, ତୁ ଯାଉନୁ ପାଣି ଦେବୁ।